କଙ୍କଡ଼ା ଗୋଟେ କଣ
କାଉଣ୍ଟ କଙ୍କଡ଼ା, କାଉଣ୍ଟ କଙ୍କଡ଼ା। ଆଉ ରେଟ୍ କ'ଣ ରହିବ?
ୟୁଟ୍ୟୁବରେ ଛଡ଼ା ହବ।
ଏଇଟା 350 ଟଙ୍କା।
କିଲୋ କେଇଟା ଉଠିବ?
7ଟା କିଲୋ।
କେଇଟା?
ଭାଇ, ୟାର ଟିକେ କରିଦେ ଛାଡ। ଏରା ମାରିବ। ଖବର ହବ। ଆପଣ କୁହନ୍ତୁ, କଙ୍କଡ଼ାଟା କୋଉ ରେଟ୍ ଅଛି ଆଜିକା ବଜାରରେ? କଙ୍କଡ଼ା ଆପଣ କେତେ କିଲୋ ବିକି ପାରିବେ, ଆପଣ ଟିକେ କୁହନ୍ତୁ।
ଆଜିକା ବଜାର ରେଟ୍ କ'ଣ ରହିବ?
ଆପଣ ହେଲେ ପାରାଦୀପର ଡିଲର, କଲିକତା ଡିଲର ହେଲେ।
କ୍ରାବ୍ ହୋଲସେଲର।
ସତ୍ୟ ସତ୍ୟ ବାଇଟଟା ସତ୍ୟ ଦବ।
କ୍ରାବ୍ ହୋଲସେଲର ତମେ କଣ?
ସତ୍ୟ ବାଇଟ ଦବ, ସତ୍ୟ ଠିକ ବାଇଟ ଦବ।
ଧନୁ, ଦିଟା କଙ୍କଡ଼ା ଦ, ତୋର ତ ରଖିଦେବି।
ଆଜି ହେଉଛି ଏଫର କଙ୍କଡ଼ା, ଏହାର ଅରିଜିନାଲ ଏଫ ବାହାରିବ। ଆପଣ ଥରେ ଖାଇଲେ।
ଉଲଟେଇ ଉଲଟେଇ ଦେଲୁ, ଉଲଟେଇ ଦେଲୁ। ଫଟୋ ଫଟୋ।
ଏଟା ହେଲା ଝିଅ ପିଲା।
ଏଟା ଝିଅ ପିଲା।
ଆଜ୍ଞା।
ଆଉ ପୁଅ ପିଲା?
ଥରେ ଖାଇଲେ ସେକେଣ୍ଡ ଥର ଆସିବେ ଆପଣ ଏଠି ସମୟ ନେବା ପାଇଁ। ଏଇଟା ହେଲା ଭାଇର ସେକେଣ୍ଡ ଭାଇ। ଏଟା F2, ଆମେ କହୁ ଇଂଲିଶରେ F2, ସେଟା F4 ଗଲା, ଏଟା F2।
ଆଉ ରେଟ୍ କ'ଣ?
କିଲୋ ବି ଅଛି 550 ଟଙ୍କା, କିନ୍ତୁ ଆମର ଶୀତ ଦିନରେ ଥିଲା, ଡିସେମ୍ବର ଥିଲା 2200 ଟଙ୍କା। ତାପରେ ରେଟ୍ ରାଟ୍ କଟିଛି। ଆପଣ ଆସିକି ନିଅନ୍ତୁ। ଜୟ ଜଗନ୍ନାଥ।
କ୍ରାବ୍ ସେଣ୍ଟର, କ୍ରାବ୍ ସେଣ୍ଟର ନା?
Crab centre, crab और ଫିସ୍ ସେଣ୍ଟର।
ଆଉ ପ୍ରନ୍?
प्रॉन भी है हमारे पास। बाली प्लॉट में कार्तिकेश्वर मस्जिद दो बिल्डिंग का पास साइड में सुआ कलर फिश सेंटर है। आप उधर आ जाओ, लेके एक एक पीस करके खाना खा लो।
ଏଇଟା ତ ଲୋକ ଯେତେ ଛପରି କମେଡି ଷ୍ଟାଇଲ ଦେଖିବେ ସେତେ ପସନ୍ଦ କରିବେ।
ଯେତେ ଭଲ କରି ଲୋକ ଦେଖିବେନି, ଯେତେ ଖରାପ କରି ଲୋକ ସେ ଦେଖୁଛନ୍ତି।
ହେଲା।
आ ଶିଶୁ ଶାନ୍ତି ମୋଦି ବୋଧେ କରିଦେଇ ଛାଡ଼ିଦେଲା ବୁଝିଲି ଆଉ। ନିରୋଜି।
ଆଉ କ'ଣ ସବୁ ଗେଡ଼ିଂ ଚାଲିଛି? ଇଏ ଚୁଙ୍ଗୁଡ଼ି କ'ଣ ରେଟ୍?
ଏଟା 650 ଟଙ୍କା, ସେ 550।
ଏଇଟା 650, ଏଇଟା 550।
17 ଟଙ୍କାରେ କିଲୋ ହବ, ସେଇଟା ହବ 30 ଟଙ୍କା କିଲୋ।
ପାମ୍ପଲେଟ୍, ପାମ୍ପଲେଟ୍?
ଆପଣଙ୍କୁ 1100 ଟଙ୍କା 2ଟାରେ କିଲୋ।
ଆଉ ଏଇ ଛୋଟଟା?
ଆଉ ଗୋଟେ ଛୋଟଟା ହବ 6ଟାରେ କିଲୋ, ସେଟା ହବ 950 ଟଙ୍କା।
ଆଉ ଯୋଉ ଇଏ ନେପୁଆ, ନେପୁଆ?
ନେପୁଆ ହବ 500 ଟଙ୍କା, ସେଟା 7 ପିସରେ କିଲୋ।